ବିବାହ ପରର ପ୍ରଥମ ଜନ୍ମଦିନରେ ସ୍ତ୍ରୀଙ୍କୁ ଏପରି ଉପହାର ଦେଲେ ରାଜ୍ ରାଜେଶ, ଯାହାକୁ ଦେଖି ସମସ୍ତେ ହୋଇଗଲେ ତାଜୁବ। ତେବେ ଦର୍ଶକ ବନ୍ଧୁ, ଅଭିନେତା ରାଜ ରାଜେଶକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ରିଆଲିଟି ଶୋରୁ ୱିନର ହେବା ପରେ ସେ ଅଭିନୟ ଜଗତରେ ପାଦ ଥାପିଛନ୍ତି। ତେବେ ରିଆଲିଟି ଶୋର ୱିନର ହେବା ପରେ ତାଙ୍କୁ ମିଳିଥିଲା ପ୍ରଥମେ ଏକ ଫିଲ୍ମର ଅଫର, ଆଉ ଯେଉଁଥିରେ କି ସେ ନିଜର ଦମଦାର ଅଭିନୟ ଦେଖାଇଥିଲେ। ତଥାପି ତାଙ୍କୁ ଏହି ଫିଲ୍ମରେ ଏତେଟା ସଫଳତା ମିଳିପାରିନଥିଲା। ଆଉ ତାପରେ ସେ ପାଦ ଥାପିଥିଲେ ଧାରାବାହିକ ଜଗତରେ। ତେବେ ଧାରାବାହିକ ଜଗତରେ ତାଙ୍କୁ ପ୍ରଥମ ଥର ପାଇଁ ନେଗେଟିଭ କ୍ୟାରେକ୍ଟରରେ ଦେଖିବାକୁ ମିଳିଥିଲା। ତଥାପି ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ଆଉ ତାପରେ ସେ ପୁଣି ଥରେ ଅଭିନୟ ଜଗତରେ ଏକ ନୂଆ ମୋଡ଼ରେ ପହଞ୍ଚିଥିଲେ, ଅର୍ଥାତ୍ ନେଗେଟିଭ କ୍ୟାରେକ୍ଟରରୁ ସଙ୍ଗେ ସଙ୍ଗେ ମିଳିଥିଲା ତାଙ୍କୁ ଲିଡ୍ ଆକ୍ଟରର ଅଫର। ଆଉ ତାପରେ ସେ ଦମଦାର ଭାବରେ ଅଭିନୟ କରିଥିଲେ ଓ ଦର୍ଶକଙ୍କ ମନକୁ ପୁରା ଛୁଇଁ ଯାଇଥିଲେ। ଘରେ ଘରେ ସେ ହୋଇଯାଇଥିଲେ ଜଣେ ପରିଚିତ ଚେହେରା। ସମସ୍ତଙ୍କର ଅତି ପ୍ରିୟର ରାଜ ରାଜେଶ ପାଲଟି ଯାଇଥିଲେ ସମସ୍ତଙ୍କ ଦିଲର ରାଜା। ତେବେ ପ୍ରଥମେ ତ ଫିଲ୍ମ, ତାପରେ ଧାରାବାହିକ, ଆଉ ତାପରେ ପୁଣି ଥରେ ସେ ଫିଲ୍ମ ଜଗତକୁ କମବ୍ୟାକ୍ କରିଥିଲେ ଆଉ ଅନେକ ଆଗଧାଡ଼ିର ନାୟିକାମାନଙ୍କ ସହିତ ଦମଦାର ଭାବରେ ଅଭିନୟ କରିଥିଲେ। ଆଉ ସମସ୍ତଙ୍କ ସହିତ ତାଙ୍କର ଯୋଡ଼ି ମଧ୍ୟ ବେଶ ଜମେ। ସେଥିପାଇଁ ତାଙ୍କୁ ସମସ୍ତେ ଖୁବ ପସନ୍ଦ କରନ୍ତି ଏବଂ ତା ସହିତ ତାଙ୍କର ସୁନ୍ଦର ଅଭିନୟ ପାଇଁ ତାଙ୍କୁ ଅନେକ ଗୁଡ଼ିଏ ଆୱାର୍ଡ ମଧ୍ୟ ମିଳିଛି। ତେବେ ତାଙ୍କର ଦମଦାର ଲୁକ୍ ଓ ଜବରଦସ୍ତ ଅଭିନୟ ଯୋଗୁଁ ତାଙ୍କୁ ଅନେକ କ୍ରସ୍ ବୋଲି ଭାବନ୍ତି। ଆଉ କ୍ରସ୍ ବୋଲି ଭାବୁଥିବା ଅନେକ ଝିଅଙ୍କ ମଧ୍ୟରୁ ପ୍ରୀତି ଥିଲେ ଜଣେ, ଆଉ ଯିଏକି ବର୍ତ୍ତମାନ ସମୟରେ ପାଲଟି ଯାଇଛନ୍ତି ତାଙ୍କର ଧର୍ମପତ୍ନୀ। ଦେଖିବାକୁ ସେ କୌଣସି ହିରୋଇନ ମାନଙ୍କ ଠାରୁ ମଧ୍ୟ କମ ନୁହନ୍ତି, କିନ୍ତୁ ପେଶାରେ ସେ ଜଣେ ଶିକ୍ଷୟିତ୍ରୀ। ଭାବିନଥିଲେ କେବେ ଫିଲ୍ମର ଷ୍ଟାରଙ୍କୁ ବିବାହ କରିବେ, ଯାହାଙ୍କୁ ସେ କ୍ରସ୍ ବୋଲି ଭାବୁଥିଲେ ତାଙ୍କୁ ସ୍ୱାମୀ ରୂପେ ପାଇବେ। କିନ୍ତୁ ଏକଥା ଆଜି ପୁରାପୁରି ସତ ହୋଇଛି ଆଉ ଦୁହେଁ ଦୁହିଁଙ୍କ ପାଇଁ ବେଶ ଖୁସି ଅଛନ୍ତି। ବିବାହ ପରର ପ୍ରଥମ ଜନ୍ମଦିନରେ ପ୍ରୀତିଙ୍କୁ ରାଜ ରାଜେଶ ଦେଇଛନ୍ତି ଖୁବ ସୁନ୍ଦର ଓ ଏକ ଦାମୀ ଉପହାର। ତେବେ ଉପହାରଟି ହେଉଛି ଢେର ସାରା ଶ୍ରଦ୍ଧା, ଭଲ ପାଇବା, ପ୍ରେମ, ସ୍ନେହ। ଏମିତି ତ ଅନେକ ଉପହାର ସେ କିଣିକି ଆଣି ଦେଇଥାନ୍ତି, କିନ୍ତୁ ଏଇ ଉପହାର କୌଣସି ବଜାରରେ ମିଳେନି। ଯେଉଁ ଉପହାର ରାଜେଶ ତାଙ୍କ ସ୍ତ୍ରୀଙ୍କୁ ଦେଇଛନ୍ତି, ତାହା ହେଉଛି ଦୁନିଆର ସବୁଠାରୁ ଦାମୀ ଉପହାର। ସେଥିପାଇଁ ଆମେ କହିଥିଲୁ, ଏମିତି ଦାମୀ ଉପହାର ଦେଇଛନ୍ତି ରାଜ ରାଜେଶ ତାଙ୍କ ପତ୍ନୀ ପ୍ରୀତିଙ୍କୁ। ଆଶା କରିବୁ ଦୁହିଁଙ୍କର ବୈବାହିକ ଜୀବନ ଏମିତି ହିଁ ବେଶ ସୁଖମୟ ହେଉ, ଦୁହେଁ ସବୁବେଳେ ହସ ଖୁସିରେ ରହିଥାନ୍ତୁ। ଜୟ ଜଗନ୍ନାଥ।